ରଥଯାତ୍ରାର ଦ୍ୱିତୀୟ ଦିନରେ ପୁରୀ ପାଇଁ ସତର୍କତା ଜାରି କଲା ପାଣିପାଗ ବିଭାଗ। ମଧ୍ୟମ ଧରଣର ବର୍ଷା ସହ ଘଡ଼ଘଡ଼ିକୁ ନେଇ ସତର୍କତା ଜାରି କରାଯାଇଛି। ବଜ୍ରପାତ ଏବଂ ଘଡ଼ଘଡ଼ି ସମୟରେ ଶ୍ରଦ୍ଧାଳୁମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ପ୍ରବଳ ବର୍ଷା, ବଜ୍ରପାତ କିମ୍ବା ଜୋରରେ ପବନ ବହିଲେ ସ୍ଥିତି ସୁଧୁରିବା ପର୍ଯ୍ୟନ୍ତ କୌଣସି ସୁରକ୍ଷିତ ତଥା ସ୍ଥାୟୀ ଆଶ୍ରୟସ୍ଥଳକୁ ଚାଲିଯିବାକୁ ପରାମର୍ଶ। ସେହିଭଳି ଘଡ଼ଘଡ଼ି କିମ୍ବା ବଜ୍ରପାତ ସମୟରେ ଗଛ, ବିଦ୍ୟୁତ୍ ଖୁଣ୍ଟ କିମ୍ବା ଅସ୍ଥାୟୀ ନିର୍ମାଣ ଅଧୀନରେ ଆଶ୍ରୟ ନେବାଠାରୁ ଦୂରେଇ ରୁହନ୍ତୁ। ଦିନସାରା ସରକାରୀ ପାଣିପାଗ ସୂଚନା ଉପରେ ନଜର ରଖନ୍ତୁ। ମୌସୁମୀ ସମୟରେ ପାଣିପାଗ ଶୀଘ୍ର ବଦଳିପାରେ। ତେବେ ମେଘୁଆ ପାଗ ସତ୍ତ୍ୱେ ଆର୍ଦ୍ରତା ଅଧିକ ରହିବାକୁ ଥିବାରୁ ଶରୀରରେ ଜଳୀୟ ଅଂଶ ବଜାୟ ରଖନ୍ତୁ ଏବଂ ପିଇବା ପାଣି ସାଙ୍ଗରେ ରଖନ୍ତୁ। ଚଟାଣ ନ ଖସୁଥିବା ଜୋତା ଚପଲ ପିନ୍ଧନ୍ତୁ ଏବଂ ବଡ଼ଦାଣ୍ଡର ଓଦା ତଥା ପିଛିଳ ରାସ୍ତାରେ ସତର୍କତାର ସହ ଚାଲନ୍ତୁ। ନିଜର ମୋବାଇଲ ଫୋନକୁ ଚାର୍ଜ ରଖନ୍ତୁ ଏବଂ ସମଗ୍ର ଯାତ୍ରା ସମୟରେ ସରକାରୀ ପାଣିପାଗ ସୂଚନା ଉପରେ ନିହାତି ନଜର ରଖନ୍ତୁ। ସେହିଭଳି ବୟସ୍କ ଶ୍ରଦ୍ଧାଳୁ ଏବଂ ଶିଶୁ ଏବଂ ଶାରୀରିକ ଅସୁସ୍ଥତା ଥିବା ବ୍ୟକ୍ତିମାନେ ଅଧିକ ସମୟ ଧରି ବର୍ଷା ଏବଂ ଜନଗହଳି ଜାଗାରେ ରହିବା ଉଚିତ ନୁହଁ। ନିଜର ବହୁମୂଲ୍ୟ ସାମଗ୍ରୀ, ଟଙ୍କା ତଥା ଫୋନକୁ ନିଜ ସୁରକ୍ଷା ସ୍ଥାନରେ ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଅସ୍ମିତାଟିଭି।